ମାନଙ୍କୁ ନା ବାହାରେ ହୋଟେଲରେ ବସିକିରି ଅର୍ଡ଼ର ଦେଇକିରି ମାଗିବାଟା ବହୁତ ଖୁସି ଲାଗେ। ତା ସହିତ ଗରମା ଗରମ ହୋଟେଲ ମାନେ ମିଳିଯାଉଛି, ସେ ଖାଇବା ଯେମିତି ହେଉନା କାହିଁକି। କିନ୍ତୁ ଚାଲନ୍ତୁ, ଆଜି ମୁଁ ସେଇଭଳି ମୋ ରୋଷେଇ ଘରେ ଯେହେତୁ ଗରମା ଗରମ ଆପଣମାନେ ଦେଖିକିରି ଜାଣିଯାଇଥିବେ, ଗରମା ଗରମ ଆପଣମାନେ ପାଳକ ସୁପ୍ ବି କୁହନ୍ତୁ, ନାହିଁ ଯଦି ମ୍ୟାଗି ସୁପ୍ ବି କୁହନ୍ତୁ। ଚାଲନ୍ତୁ, ଏଇଟା ଦେଖିଲେ ଆପଣ ନାଁ ଦେଇପାରିବେ। ତା ସହିତ ଏଇ ରେସିପିଟି ଆପଣମାନେ ଚାରି ସାଇଡ଼୍ ଦେଖନ୍ତୁ, କେଉଁ ସାଇଡ଼୍ ବି ଦେଖନ୍ତୁ, କଞ୍ଚାଳିଆପଣ ନାହିଁ। କେମିତି କ'ଣ କରିବେ ଡିଟେଲ୍ ଆପଣମାନେ ଭିଡ଼ିଓକୁ ଏଣ୍ଡ ଯାଏଁ ଦେଖନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ ନ କରିକିରି ଆପଣମାନେ ଏନ୍ଜୟ କରନ୍ତୁ। ଆମେ ତ ଖାଇ ପିଇ ଏନ୍ଜୟ କରୁଛୁ, ଆପଣମାନେ ଦେଖିଲେ ଏମିତି ଭାବରେ ବନେଇବେ ଘରେ। ଶୀତ ଦିନର ମଜା ଯେହେତୁ ଗରମା ଗରମ ଉଠେଇବେ। ତ ପ୍ରଥମରେ ଦେଖନ୍ତୁ, ମୁଁ କନ୍ଧମୂଳ ତାକୁ ଧୋଇକିରି ପ୍ରେସରରେ ପକାଇ ନେଲି। ଦୁଇଟି ସିଟି ଯେହେତୁ ବଜେଇ ନେବା। ସେ ଦୁଇଟି ସିଟି ଆସିଲା ଭିତରେ ଚାଲନ୍ତୁ ଆମେ ଯେହେତୁ ଅନ୍ୟ ପ୍ରସ୍ତୁତି କରିବା। ତ ସିଟି ବଜେଇବା ସେକେଣ୍ଡ ଛାଣିଛି। ପାଳଙ୍ଗ ଶାଗ ମୁଁ ପ୍ରଚୁର ମାତ୍ରାରେ ନେଇଛି। ତ ମୁଁ ଆକୁ ବି ଦେଖନ୍ତୁ ଧୋଇକିରି ତାକୁ ଭଲସେରେ ରଖିଦେଇଥିଲି, ପାଣି ତାର ଏକ୍ସଟ୍ରା ବି ନିଗିରି ଯାଇଛି। ଚାଲନ୍ତୁ, ଏବେ ଗ୍ରାଇଣ୍ଡର ଜାର୍ରେ ପକାଇ ନେବା। ପାଳଙ୍ଗ ଶାଗ ଦେଖି ଜମା ବି ଆପଣ ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଆପଣ ଷ୍ଟାର୍ଟିଂରେ ତ ଦେଖିଲେ କେଉଁ ଭାବରେ ମୁଁ କରିଛି। ଟିକେ ଜିରା ଆଉ ଶୁଖିଲା ମରିଚ ପକାଇବେ ବାସ୍ନା ଆସିବା ଭଳି। ହଁ, ଆପଣ ଯଦି ରାଗ ଖାଇବାକୁ ଚାହୁଁଛନ୍ତି ତ ଏଠି କଞ୍ଚା ମରିଚ ବ୍ୟବହାର କରିପାରିବେ। ତ ଚାଲନ୍ତୁ, ଗ୍ରାଇଣ୍ଡର ଜାର୍ରେ ମୁଁ ଗ୍ରାଇଣ୍ଡର କରିନେଲି। ତାପରେ ଯେତିକି ଆପଣଙ୍କୁ କରିବା ଆବଶ୍ୟକତା ପଡ଼ିବ ସେତିକି ଯେହେତୁ କରିନେବେ ଅଲଗା, ଯେହେତୁ ଟିଫିନରେ ହେଉ କାହିଁରେ ହେଉ ଆପଣମାନେ ରଖିପାରିବେ ଫ୍ରିଜରେ, କିମ୍ବା ଏବେ ଶୀତ ଦିନ ତ ଚାଲିଛି, ବାହାରେ ବି 2-3 ଦିନ ରହିପାରିବ। ତ ଚାଲନ୍ତୁ, ଆଉ ବାକି ଯାହା ରହିଲା କରେଇରେ ବସେଇ ନେବା, ଫୁଟିବାକୁ ଛାଡ଼ି ନେବା। ସେ ଫୁଟି ଆସିଲା ଭିତରେ ଆପଣ ଯଦି ମୋଟା କରିବାକୁ ଚାହୁଁଛନ୍ତି ତ ମୋଟା କରିପାରିବେ, ନାହିଁ ଯଦି ଟିକେ ପାଣିଆ ପାତଳ କରିବାକୁ ଚାହୁଁଛନ୍ତି ତ କରିପାରିବେ। ତ ଆପଣଙ୍କର ଅନୁସାରେ ଆପଣ ପାଣି ଦେଇପାରିବେ। ତ ଦେଖିପାରୁଛ ନା, ମୁଁ ବେଶୀ ମୋଟା କରିଛି ନା ବେଶୀ ପତଳା କରିଛି, ମିଡ଼ିୟମ୍ ଟାଇପ୍ରେ ରଖିଛି। ତାରେ ସ୍ୱାଦ ଅନୁସାରେ ଲୁଣ, ଟିକେ ମ୍ୟାଗି ମସଲା ପକାଇବେ, ବହୁତ ବାସ୍ନା ଭଲ ଆସିବ। ଖାଇଲେ ସେଇ ରେସିପିରେ ଯେହେତୁ ଟେଷ୍ଟ ଭଲ ଲାଗିବ। ଅଲରେଡ଼ି ଆମେ ତ ଜିରା ଶୁଖିଲା ମରିଚ ଭାଜି ଦେଇଛନ୍ତି। ଦେଖନ୍ତୁ, ଟକର ମକର ଫୁଟି ଆସିଲା ପରେ ଏଠି ମୁଁ ସୁଜି ନେଇଯାଇଛି। ଏଇ କଟୋରୀରେ ମୁଁ ଦୁଇଟି କଟୋରୀ ସୁଜି ନେଇଛି। ଆରେ କିଛି ମେଜରମେଣ୍ଟ ନାହିଁ, ଆପଣ ଦେଖିକିରି କରିବେ। ତ ପାଳଙ୍ଗ ଶାଗରେ ଯଦି କରୁଛନ୍ତି ତ ପାଣିକି ଦେଖିକିରି ଆପଣ ଯେହେତୁ ନେଇପାରିବେ। ତ ମୋର ଏତିକି ପାଳଙ୍ଗ ଶାଗରେ 2 କଟୋରୀ ଯେହେତୁ ସୁଜି ଲାଗିଥିଲା। ତ ଦେଖନ୍ତୁ, ସୁଜି ଘାଣ୍ଟି ସାରିଲା ପରେ ବାସ୍ ଆରାମସେ ଶୁଖିଲା ଶୁଖିଲା କରିନେବେ। ତ ହଁ, ଆପଣ ଜାଗାରେ କନ୍ଧମୂଳ ଜାଗାରେ ଆପଣ ଏଇଠି ଯେତେବେଳେ ସୁଜି ପକାଇବେ ସେତେବେଳେ ଅଟା ବି ଯେହେତୁ ନେଇପାରିବେ। ନାଇଁ ଯଦି କନ୍ଧମୂଳ ପକାଇବାକୁ ଯଦି ଚାହୁଁଛନ୍ତି ତ ପକାଇ ପାରିବେ। କନ୍ଧମୂଳ ପକାଇ ଏଇ ରେସିପିଟା କଲେ ବହୁତ ସ୍ୱାଦିଷ୍ଟ ଲାଗୁଛି। ଆପଣ ଥରେ ବିଶ୍ୱାସରେ ବିଶ୍ୱାସ କରି ଥରେ ଟ୍ରାଏ କରନ୍ତୁ, ବହୁତ ମୋତେ ସେୟାର କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ପାଖେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନିଅନ୍ତୁ। ତ ଚାଲନ୍ତୁ, କଥା କଥାରେ ସବୁତକ ମିକ୍ସ କରିନେଲି। ଏବେ ଗ୍ୟାସ୍କୁ ବନ୍ଦ କରିନେବା। ତାପରେ ଏକାନି ଥଣ୍ଡା ହେବ ପ୍ଲେଟ୍କୁ ଛାଣି ନେବା। ପ୍ଲେଟ୍କୁ ଥଣ୍ଡା ହେଇ ଛାଡ଼ି ସାରିଲା ପରେ ସେକାନି ଆମର କନ୍ଧମୂଳ ବି ସିଝିକିରି ଯେହେତୁ ଥଣ୍ଡା ହେବ ଛାଣି ନେଇଛି। ଚାଲନ୍ତୁ, କନ୍ଧମୂଳ ଆଣିକି ଚୋପା ବି ଛଡ଼େଇ ନେବା। ତ ଦେଖିପାରୁଛ ନା, ଗୋଟେ ସାଥିରେ ଦୁଇ ଦୁଇଟି କାମ ବି ହେଉଛି, ତା ସହିତ ଇଜି ବି ହେଇଯାଉଛି। ତ ଆପଣମାନେ ଏମିତି ଯେବେ କରିନାହାନ୍ତି ତାହେଲେ ଏମିତି ଭାବରେ କରିକି ଖାଆନ୍ତୁ, ଦେଖିବେ ବହୁତ ସ୍ୱାଦିଷ୍ଟ ଲାଗୁଛି, ପାଟିରୁ ଜମା ବି ଛାଡ଼ିବେନି। ତ ଦେଖିପାରୁଛେ ନା, ଚାଲନ୍ତୁ, ସେକାନି ଥଣ୍ଡା ହେବା ପାଇଁ ଛାଣିନେଲି। ଏକାନି କନ୍ଧମୂଳ ଯାକ ସବୁତକ ଚୋପା ଛଡ଼େଇ ନେବି। ଚୋପା ଛଡ଼େଇ ସାରିଲା ପରେ ଏଇ ତ ଆମେ ଯେଉଁ ଥାଳିରେ ରଖିଛନ୍ତି, ଅଲରେଡ଼ି ଥଣ୍ଡା ହେଇସାରିଲାଣି। କନ୍ଧମୂଳ ଯାକ ଚକୁଡ଼ି ନେବା। ଚକୁଡ଼ି ଯେହେତୁ ଆପଣମାନେ ମିକ୍ସ କରିନେବା, ଯେମିତି ଆମେ କାକରା ମୁଦୁକ ଘଡ଼ିବା ପାଇଁ ଚକୁଛେ ନା, ସେଇଭଳି ବେଶୀ ଚକୁଡ଼ି ଆବଶ୍ୟକତା ପଡ଼ିବନି ବା ସେ କନ୍ଧମୂଳଟା ତାହିଁରେ ମିକ୍ସ ହେଇଯିବ। ନ ଯଦି ଯେଉଁ ଗୁଳା ଅଂଶ ଯଦି ଟିକେ ଟିକେ ଥିବ ସେଟା ବି ଭାଙ୍ଗି ହେଇଯିବ। ତ ହଁ, ଆପଣ ନେଇ କନ୍ଧମୂଳ ଜାଗାରେ ଯେମିତି ଆପଣଙ୍କୁ କହିଲି, ସୁଜି ଗୋଳେଇଲାରୁ ଅଟା ନେଇପାରିବେ, ଗମ ଚୁନା ଅଟା। ନାହିଁ ଯଦି ଆପଣ ଗମ ଚୁନା ଅଟା ନେବାକୁ ଚାହୁଁନାହାନ୍ତି ତ ଆଳୁ ପକାଇ ପାରିବେ। ଯଦି ବି ଆଳୁ ନ ପକାଇବାକୁ ଚାହୁଁଛନ୍ତି ତ ଆପଣ କୋରିକିରି ଆଳୁ, ଗାଜର, ମୂଳା ଯେକୌଣସି ବି ଆପଣ ପନିପରିବା ନେଇପାରିବେ। ତ ମୁଁ ସିମ୍ପଲ୍ ରଖିଛି, ବହୁତ ସ୍ୱାଦିଷ୍ଟ ଲାଗୁଥିଲା। ଆପଣ ନା ଆପଣ ଅନୁସାରେ କରିପାରିବେ। ତ ଦେଖନ୍ତୁ, ପ୍ରଚୁର ମାତ୍ରାରେ ହେଇଛି। ମୁଁ ଅଦା ଯେହେତୁ ରଖିନେବି, ଆଉ ଅଦା କରିନେବି, କାହିଁକିନା ଏମିତି ଭାବରେ କରି ରଖିଦେଇଥିଲେ ଆପଣ ଯେତେବେଳେ ମନ ହେବ ସେତେବେଳେ ଆରାମସେରେ ଆପଣ ତେଲରେ ଛାଣି ପାରିବେ, ନାହିଁ ଯଦି ମୋ ଭଳି କରେଇରେ ଏମିତି ଟିକେ ଫ୍ରାଏ କରିପାରିବେ। ଦେଖିପାରୁଛ ନା, ବହୁତ ଇଜି, ସାଦା ସିଧା ସିମ୍ପଲ୍ ଅଛି, ତଥାପି ଏତେ ସ୍ୱାଦିଷ୍ଟ ଲାଗୁଛି ଯେ ଯେଉଁ ପର୍ଯ୍ୟନ୍ତ ଆପଣମାନେ କରିନାହାନ୍ତି ସେ ପର୍ଯ୍ୟନ୍ତ ଜାଣିପାରିବେନି ଆର ସ୍ୱାଦିଷ୍ଟ କେମିତି ଭଳି। ତ ଚାଲନ୍ତୁ, କଥା କଥାରେ ଏମିତି ସବୁତକ ମୁଁ ଯେହେତୁ କରିନେବି ଗୋଲ। ଆପଣ ଗୋଲ ଆକାର କରନ୍ତୁ, ନାହିଁ ଯଦି ଆମେ ଯେମିତି ନଡ଼ିଆ ଚେକି ଭାଜୁଛେ ନା, ସେଇ ଭାବରେ ଆପଣ ବି କରିପାରିବେ। ତ ଚାଲନ୍ତୁ, ମୁଁ ତ ଗୋଲ ଆକାରରେ କରିଦେଇଥିଲି। ତ ଗୋଲ ଆକାରରେ କରିସାରିଲା ପରେ ଚୁଟକିରେ ସବୁ କିଛି କରିନେବି।
ଚୁଟକିରେ କରିସାରିଲା ପରେ ସାନ ବଡ଼ ଆପଣଙ୍କ ଅନୁସାରେ ରଖିବେ। ଚାଲନ୍ତୁ, ଏବେ ଗ୍ୟାସ୍କୁ ଅନ୍ କରିବା। ବହୁତ କମ୍ ତେଲରେ ଯେହେତୁ ଆକୁ ଫ୍ରାଏ କରିବା। ତ ଦେଖିପାରୁଛେ ନା, ମୁଁ ଅଧା ରଖିନେଲି ଆଉ ଅଧା ଯେହେତୁ କରିନେଲି। ସବୁତକ କରିବା କାହିଁକିନା ବାହାରେ ରଖିଲେ ବି 2-3 ଦିନ ଯିବ, ଫ୍ରିଜ୍ ଭିତରେ ରଖିଲେ 15 ଦିନ ଆରାମସେ କଣ୍ଟିନ୍ୟୁ ଚାଲିଯିବ। ଏବେ ଯେହେତୁ ଭୟଙ୍କର ଥଣ୍ଡା ଆସୁଛି ନା, ତ ଚାଲନ୍ତୁ, ଦେଖନ୍ତୁ କେତେ କମ୍ ତେଲ ଯେହେତୁ ନେଇଛି, ନଉଟା ପଉଟା କରିକିରି ଆରାମସେ ଯେହେତୁ କ୍ରିସ୍ପି ବେରି କରିବେ। ତ ଆପଣ ଯଦି ଛାଣିବାକୁ ଚାହୁଁଛନ୍ତି ତ ଛାଣିପାରିବେ, ନାଇଁ ଯଦି ଆପଣ ଏମିତି ମୋ ଭଳି ସାଦା ସିଧା ସିମ୍ପଲ୍ କମ୍ ତେଲ ମସଲା ଖାଇବାକୁ ଚାହୁଁଛନ୍ତି ତ ଖାଇପାରିବେ। ଦେଖିଲେ ନା, ବହୁତ ଦେଖିବାକୁ ସାଦା ସିଧା ସିମ୍ପଲ୍, ଦେହ ପ୍ରତି ହେଲ୍ଦି, ବାହାରେ ଦେଖିବାକୁ ଯେମିତି ସୁନ୍ଦରତା, ତା ସହିତ ଟେଷ୍ଟି। ଆପଣଙ୍କୁ କେମିତି ଲାଗିଲା ଏ ରେସିପିଟି କମେଣ୍ଟ ମଧ୍ୟ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, କଥା କଥାରେ ଦେଖନ୍ତୁ ଗୋଟେ ସାଇଡ଼୍ ହେଇ ଆସିଲାନି, ଆଉ ଗୋଟେ ସାଇଡ଼୍ ବି ମୁଁ ଯେମିତି କହିଥିଲି ନୋଟ ପଟ କରିକିରି ଦୁଇ ସାଇଡ଼୍ ବି ଆରାମସେ ସେକି ନେବେ, ଯେମିତି ଆମର ବାହାରେ କଞ୍ଚାଳିଆପଣ ରହିବନି। ଭିତରେ ତ ଇଏ ତ ସୁଜି ହେଇଯାଇଛି ଅଲରେଡ଼ି, ପୁରା ନରମ ସ୍ମୁଥ୍ ବି ଲାଗୁଛି। କନ୍ଦମୂଳରେ ଯେହେତୁ ଧଳା କନ୍ଦମୂଳ ନେଇଛି ନା, ମିଠା ଅଂଶ ଜମା ବି ନାହିଁ, ତ ଆପଣ ଡରିବେନି। ଯଦି ମିଠା ଅଂଶ ଅଛି ତ କଞ୍ଚା ମରିଚ ଯଦି ନେଇକିରି ବାଟିଥିବେ ନା, ତାର ମିଠା ଅଂଶ ଚାଲିଯାଉଛି। ତ ହଁ, ମିଠା ଜମା ବି ଲାଗେନି। ଏଥିରେ କନ୍ଦମୂଳ ମିକ୍ସ ହେଇଛି ବୋଲି ଜମା ଜାଣି ହିଁ ପାରିବେନି। ତ ଦେଖିଲେ ନା, କିଛି ନୂଆ ଷ୍ଟାଇଲ୍ ନୂଆ ଅନ୍ଦାଜରେ। ଏବେ ତ ଯେହେତୁ ଶୀତ ଋତୁ ଆସିଛି, ପାଳଙ୍ଗ ଶାଗ, ତାପରେ ଆମର ମୂଳା, ଏସବୁ ବିଭିନ୍ନ ପ୍ରକାର ଯେହେତୁ ମିଳିବ, ସେଇ ବିଭିନ୍ନ ପ୍ରକାର ଶାଗରୁ ବିଭିନ୍ନ ପ୍ରକାର ରେସିପି ମୁଁ ଯେହେତୁ ଆପଣଙ୍କ ପାଇଁ ନେଇକି ଆସି, ଖାଲି ଆପଣମାନେ ବାସ୍ ପାଖରେ ଥିବା ବେଲ୍ ବଟନ୍ଟା କ୍ଲିକ୍ କରିନେବେ। ଆମ ଓଡ଼ିଆ ଘର ତ ପିଠାପଣା ନ କହିଲେ ସରେ। ତା ସହିତ ଏମିତି କିଛି ହେଲ୍ଦି ଫୁଡ଼୍ ଟେଷ୍ଟି ଯଦି ଆପଣଙ୍କୁ ସନ୍ଧ୍ୟାବେଳେ ଖାଇବାକୁ ମିଳିଯିବ ଶୀତ ଦିନେ, ଆଉ କ'ଣ ବା ଦରକାର ଅଛି? ତ ଆପଣମାନେ ଏନ୍ଜୟ କରନ୍ତୁ। ଆଉ ହଁ, ମୁଁ ଦେଖନ୍ତୁ ଗୋଟେ କଟୋରୀ କରିଥିଲି, ଆଉ ଗୋଟେ କଟୋରୀ କଲାରୁ ସେ ଆଉ ଗୋଟେ ପ୍ରଥମ କଟୋରୀ ଯେହେତୁ ସରିଯାଇଥିଲା। ତ ଏତେ ସ୍ୱାଦିଷ୍ଟ ହେଇଥିଲା, ମୁଁ କହି ବି ପାରୁନି। ଥରେ ପାଖ ଦୁଇ ତିନି ଥର କହିସାରିଲିନି। ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଚାଲନ୍ତୁ, ମୋ ଦେଖିପାରୁଛେ ନା, ଗୋଟେ ପ୍ଲେଟ୍ ଖାଲି ହେଇଯାଇଥିଲା ବା ଚାରୋଟି ହିଁ ଥିଲା। ତ ଏଇଭଳି ଦେଖନ୍ତୁ, ଆପଣମାନେ ବି ଯଦି କରିବେ, ପିଲାମାନେ ଲୁକି ଛୁପିକିରି ଆରାମସେ କେତେବେଳେ ଖାଇନେବେ, ନିଜେ ହିଁ ଜାଣିପାରିବେ। ଯେଉଁ ଟିଫିନ୍ ଆମେ ପାଳଙ୍ଗ ଶାଗ ରଖିଦେବେ, ସେଇ କଡ଼େଇରେ ହିଁ ଦେଖନ୍ତୁ ପକାଇ ନେଲି ଅଳ୍ପ କିଛି ପାଳଙ୍ଗ ଶାଗ। ତାପରେ ମଙ୍କା ସୁପ୍, ଆପଣ ଯେକୌଣସି ପାଉଚ୍ ବି ଆଣିପାରିବେ, କାହିଁକିନା ଏଇ ପାଉଚ୍ ଯାକ ଅନଲାଇନ୍ ଅଫଲାଇନ୍ ମିଳୁଛି। ତ ଚାଲନ୍ତୁ, ଆପଣ ପସନ୍ଦରେ ଆପଣ ସୁପ୍ ପାଉଚ୍ ଆଣିବେ। ତ ଏଇ ମଙ୍କା ସୁପ୍ ପାଉଚ୍ ଦେଖନ୍ତୁ, ମଙ୍କା ମଞ୍ଜି ବି ଅଛି, ତା ସହିତ ଟେଷ୍ଟି ବାସ୍ନା ବହୁତ ସ୍ୱାଦିଷ୍ଟ ଆସୁଛି। ତ ଏ ପାଉଚ୍ର ମାତ୍ର 10 ଟଙ୍କା, ଗୋଟେ ପ୍ୟାକେଟ୍ 10 ଟଙ୍କାରେ ଆପଣ ପରିବାର ଏନ୍ଜୟ କରି ଖାଇପାରିବେ। ତ ଚାଲନ୍ତୁ, ବାସ୍ ଆପଣଙ୍କ ଆପଣ ଆବଶ୍ୟକତା ଅନୁସାରେ ଆଇରେ ପକାଇ ନେବେ ପାଣି। ତାପରେ ମ୍ୟାଗି ଟିକେ ପକାଇଲେ ନା ପିଲାମାନେ ଖୁସି ଖୁସିରେ ଆରାମସେ ଖାଇବେ। ତ କେମିତି ଲାଗିଲା ଏଇ ସୁପ୍ ଆଉ ଏ ରେସିପିଟି, ନିହାତି ମତାମତ ଆପଣ ଜଣାଇବେ। ତ ଚାଲନ୍ତୁ, ସବୁ ତ ମିକ୍ସ କରିନେଲି। ଦେଖନ୍ତୁ, ପାଳଙ୍ଗ ଶାଗ ମୁଁ ଅଳ୍ପ କିଛି ପକାଇଥିଲି, ଯେମିତି ଆପଣଙ୍କୁ କହିଥିଲି, ଆପଣ ପରିବା ଦେଖିକିରି ଯେହେତୁ ପାଣି ନେବେ। ବାସ୍ ନେଇସାରିଲା ପରେ ମ୍ୟାଗିଟା ଯେତେବେଳେ ସିଝିଯିବ ଓହ୍ଲେଇ ନେବେ। ତ ଗରମା ଗରମ ହେଇଗଲା ନା ଆମର ଶୀତ ଦିନିଆ ଋତୁର ସନ୍ଧ୍ୟାବେଳର ଟେଷ୍ଟି ଜଳଖିଆ। ଆପଣ ମର୍ଣ୍ଣିଂରେ ଖାଆନ୍ତୁ କିମ୍ବା ସନ୍ଧ୍ୟାବେଳେ ଖାଆନ୍ତୁ, ସେଇଟା ଆପଣଙ୍କ ଉପରେ ନିର୍ଭର ରହୁଛି। ସ୍ୱାଦ ଅନୁସାରେ ଲୁଣ ପକାଇ ନେବେ। ଫୁଟିଗଲା ମାତ୍ରେ ଯେହେତୁ ଗରମା ଗରମ, ଆପଣ ଦେଖନ୍ତୁ ଗୋଟେ ସାଥିରେ ତିନୋଟି ଫାଇଦା ହେଉଛି। ଏକରେ ପାଳଙ୍ଗ ଶାଗର ସୁପ୍ ହେଇଯାଉଛି, ଦ୍ୱିତୀୟରେ ମ୍ୟାଗି ସୁପ୍ ହେଇଯାଉଛି, ତୃତୀୟରେ ମଙ୍କା ସୁପ୍ ହେଇଯାଉଛି। ତ ହେଲା ନା? ତ ଚାଲନ୍ତୁ, ମୋ କୁନି ବେବିକି ଯେହେତୁ ଗରମ ଅଛି, ତାକୁ ଫୁଙ୍କିକିରି ଯେହେତୁ ଦେଉଛି, ସିଏ କେତେ ଉତାବଳି ଅଛି ଖାଇବା ପାଇଁ। ତ ଦେଖନ୍ତୁ, ଖାଇସାରି କେତେ ସୁନ୍ଦର ୟମି ହେଉଛି, ଦେଖିପାରୁଛେ ନା? ତ ଚାଲନ୍ତୁ, ସିଏ ତ ଖାଇକି ଏନ୍ଜୟ କରିଛି, ଆଉ ଆପଣମାନେ ବି ଆପଣଙ୍କ ପିଲାମାନଙ୍କୁ ଦେଇକିରି ଏନ୍ଜୟ କରନ୍ତୁ। ଏଇଠି ମୁଁ ବିଦାୟ ନେଉଛି। ନେକ୍ସଟ ଭିଡ଼ିଓ କିଛି ନୂଆ ନେଇକି ଆସି, ସେବେ ଯାଏଁ ଅପେକ୍ଷା କରିଥାନ୍ତୁ। ତ କେମିତି ଲାଗିଲା ନିହାତି ଆପଣଙ୍କର ମତାମତ ଦିଅନ୍ତୁ। ତ ବାଏ। ତ ଆପଣମାନେ ଦେଖି ଜାଣି ଯାଉଥିବେ, ମୋତେ ଆଉ କିଛି ଅଧିକ କହିବାକୁ ପଡ଼ିବନି। ଦେଖନ୍ତୁ, ସେ ଆରାମସେ ନେଇକିରି ଗୋଟେ ଗୋଟେ କରି ଏନ୍ଜୟ କରି ଖାଉଛି।